ହାଏ ଫ୍ରେଣ୍ଡସ୍, ମୁଁ ଲିଟି welcome କରୁଛି ମୋ ଚ୍ୟାନେଲକୁ, ଲିଟି ଖୁସି ଚ୍ୟାନେଲକୁ। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ, ଆଜି ସବୁ ବ୍ଲଗ୍ରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ତ ଏବେ ଗାଧୋଇ ପାଧୋଇ ଆସିକି ଠାକୁର ପୂଜା ବି ସବୁ କରିସାରିଲିଣି। ଏବେ ଯାଉଛି ରୋଷେଇ କରିନେବା। କ'ଣ ଆଜି ରୋଷେଇ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଏବେ ସେୟାର କରିନେବା କ'ଣ କ'ଣ ହେଉଛି। ନିଶ୍ଚିନ୍ତ ଭିଡ଼ିଓଟିକି ଫୁଲ୍ ୱାଚ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ। ଆଜ୍ଞା, ଏଇ ତମେ କୁଆଡ଼େ ଚଢ଼ିଲଣି? ରୁହ, ମୁଁ ଯାଏ। ଦେଖିବା ତମେ କହୁଥିଲ ଏ ମା ତ ମାନିବାକୁ ପଡ଼ିବ। ହଁ, ମୁଁ ଦଉଛି। କୋଉଟା ଆଣିବ? ସେ ଏଇଟାକୁ ଆଣିବ ବୋଲି ଚୁଡ଼ି ଚେୟାର ଆଣି ନିଜେ ଚଢ଼ି ପଡ଼ି ଯାଇଥାନ୍ତା। ଦିଦି, ନିଅ, ଦିଅ। ସେଟା ଥୁଅ, ଯେମିତି ଯାହା ଥିଲା ତାକୁ ସଜାଡ଼ିକି ଥୁଅ। ଆଜ୍ଞା। ହୁଁ। ଆଜି ଛୁଇଁ, ଆଳୁ, ବଡ଼ି, ବାଇଗଣର ଏକ ତରକାରୀ କରିବି। ସେଥିପାଇଁ ସାମଗ୍ରୀ ମୁଁ ନେଇଛି ଛୁଇଁ, ଆଳୁକୁ ଏମିତି କାଟି ନେଇଛି, ଟମାଟୋ ଗୋଟେ, ବାଇଗଣ ଗୋଟେ, ବଡ଼ି ଭାଜିକି ରଖିନେଇଛି। ପନିର ଅଲରେଡ଼ି ହେଇ ଆସିଲାଣି, କାଢ଼ି ନେବା। ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି। ସେଥିରେ କାଟିକି ରଖିଥିବା ଛୁଇଁକୁ ଦେଇଦେବା। ଆଳୁକୁ ଦେଇଦେବା। ଲୁଣ, ରଖିଥିବା ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲାରେ ପାଣି ଦେଇଦେଉଛି। ଏବେ କଭର ଭାଜିକି ରଖିଥିବା ବଡ଼ିକୁ ଦେଇଦେଉଛି। ବଡ଼ିକୁ ଟିକେ ସିଝିଯିବ ତା ସାଙ୍ଗରେ। ମୁଁ କଭର କରିନେଉଛି। ପକାଉଛି। ଛୁଇଁ ଆଳୁ ବଡ଼ି ତରକାରୀ ମୋର ରେଡ଼ି ହେଇଯାଇଛି। ସବୁ ସିଝି ଯାଇଛି, ଆଳୁ ସିଝି ଯାଇଛି, ଛୁଇଁ ବି ସିଝି ଯାଇଛି। ଟିକେ ରଖିବି। ଗ୍ୟାସରେ ଫ୍ଲେମ୍କୁ ବନ୍ଦ କରିନେଉଛି। ପନିର ଆଳୁ ମସଲା, ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ, ଡାଲି ବସେଇ ନେଇଛି। ବୋଉ ପକେଇ ନେବେ। ମୋର ଅଫିସ୍ ଟାଇମ୍ ହେଲାଣି, ମୁଁ ବି ଯାଉଛି ଅଫିସ୍। ଅଫିସରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଯଦି ମୋର ଛୁଇଁ ଆଳୁ ବଡ଼ି ବାଇଗଣର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବେ। ପ୍ଲିଜ୍ ରେସିପି ଟିକେ ଟ୍ରାଏ କରିନେବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ବାଏ।